ଏରିଆ 51 ଏହା ଏକ ବହୁ ରହସ୍ୟମୟ ଜାଗା, ଯାହାର ବିଷୟରେ ସଠିକ୍ ତଥ୍ୟ ଆଜି ମଧ୍ୟ ପଦାକୁ ଆସିନାହିଁ। ଏରିଆ 51କୁ କିଏ କିଏ କହୁଛନ୍ତି ଏଠାରେ ଏଲିୟନମାନଙ୍କର ଗବେଷଣା କରାଯାଏ, ଏଲିୟନମାନଙ୍କର ୟୁଏଫ୍ଓର ଗବେଷଣା କରାଯାଏ, କିନ୍ତୁ ଗଭର୍ଣ୍ଣମେଣ୍ଟ କହୁଛନ୍ତି ଯେ ଏଠାରେ ଏଲିୟନମାନଙ୍କର କିଛି ଗବେଷଣା କରାଯାଏ ନାହିଁ। ଏଠାରେ ଆମେରିକାର ମିଲିଟାରୀମାନଙ୍କର ବହୁ ପ୍ରକାର ପରମାଣୁ ବୋମାର ଟେଷ୍ଟିଂ, ବହୁ ପ୍ରକାର ତାଙ୍କର ବିମାନର ଟେଷ୍ଟିଂ ଏହି ଏରିଆରେ କରାଯାଇଥାଏ। ସେଥିପାଇଁ ଏହି ଏରିଆକୁ ସମସ୍ତଙ୍କୁ ଯିବା ସମ୍ପୂର୍ଣ୍ଣ ମନା। ଦର୍ଶକ ବୃନ୍ଦ, 2 ଜୁଲାଇ 1949 ମସିହାରେ ଏହି ଏରିଆରେ ଗୋଟେ ୟୁଏଫ୍ଓ କ୍ରାସ୍ ହୋଇଥିଲା ବୋଲି ସେଠାକାର ଲୋକମାନେ କହୁଥିଲେ ଏବଂ ସେହି ଖବର ବହୁ ଚର୍ଚ୍ଚାରେ ଆସିଯାଇଥିଲା ସମଗ୍ର ବିଶ୍ୱରେ। ସେହି ଦିନଠୁ ଏହି ଏରିଆକୁ ସମ୍ପୂର୍ଣ୍ଣ ବ୍ୟାନ୍ କରିଦେଇଛନ୍ତି ଆମେରିକା ସରକାର ସାଧାରଣ ନାଗରିକ ପାଇଁ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେଇଯିବେ ଯେ ଏରିଆ 51ର ମାଟି ତଲେ ସେନ୍ସର ଲାଗିଛି। ଯିଏ ମଧ୍ୟ ଏରିଆ 51ର ଆଖପାଖରେ ଆସିଲେ ମଧ୍ୟ ସେଠାକାର ସିକ୍ୟୁରିଟି ମାନେ ଜାଣିଯିବେ ଯେ ଏଠାରେ କିଏ ଆସୁଛି ବୋଲି। ଏବଂ ଏହା ସହିତ ଏରିଆ 51କୁ କିଏ ଜୋର ଜବରଦସ୍ତ ପଶିଗଲେ ମଧ୍ୟ ସେଠାରେ ଗୁଳି କରି ହତ୍ୟା କରିବାର ମଧ୍ୟ ନିୟମ ରଖାଯାଇଛି। ଏରିଆ 51 ଉପରେ କୌଣସି ମଧ୍ୟ ପ୍ଲେନ୍ କିମ୍ବା ମିଲିଟାରୀ ପ୍ଲେନ୍ ମଧ୍ୟ ସେଠାରେ ଉଡ଼ିପାରିବ ନାହିଁ, ଡ୍ରୋନ୍ ମଧ୍ୟ ସେଠାରେ ଉଡ଼ିପାରିବ ନାହିଁ। ଏହା ସହିତ ଏରିଆ 51ର କିଏ ମଧ୍ୟ ସ୍ୟାଟେଲାଇଟ୍ ଫଟୋ ମଧ୍ୟ ନେଇପାରିବେ ନାହିଁ। ଏହି ପ୍ରକାର ସିକ୍ୟୁରିଟି ବ୍ୟବସ୍ଥା ସେଠାରେ କରାଯାଇଛି। ଏରିଆ 51 ବହୁ ସିକ୍ୟୁରିଟିରେ ରଖାଯାଇଛି। ଏଠାରେ ବହୁତ ପ୍ରକାର ଯଦି ଜାହାଜ ଗୁଡ଼ା ଟେଷ୍ଟିଂ କରାଯାଉଛି, ଅନ୍ୟ ବହୁତ ଟେଷ୍ଟିଂ ସେଣ୍ଟର ଅଛି ଯାହାକି ଏତେ ସିକ୍ୟୁରିଟିରେ ରଖା ହେଇନି, କିନ୍ତୁ ଏରିଆ 51କୁ କାହିଁକି ଏମିତି ସିକ୍ୟୁରିଟିରେ ରଖାହେଇଛି, ଏହା ନେଇ ସମସ୍ତ ବହୁତ ଆଶ୍ଚର୍ଯ୍ୟ। ଦର୍ଶକ ବୃନ୍ଦ, ଏରିଆ 51ରେ ଏଭଳି କେତୋଟି ଘଟଣା ଘଟିଛି ଯାହାକି ବହୁତ ଆଶ୍ଚର୍ଯ୍ୟଜନକ ଏବଂ ମୁଁ ସେହି ଘଟଣା ଗୁଡ଼ିକୁ ଆପଣଙ୍କ ଆଗରେ ରଖିବା ପାଇଁ ଯାଉଛି। ତେଣୁ ଭିଡ଼ିଓଟିର ଏଣ୍ଡ ଯାଏ ଦେଖନ୍ତୁ ଏବଂ ଆପଣ ଯଦି ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲଟିକୁ ସପୋର୍ଟ କରନ୍ତୁ। ତେବେ ଦର୍ଶକ ବୃନ୍ଦ, ଇଏ ହେଉଛନ୍ତି ଏରିଆ 51ର ଜଣେ ଫର୍ମର ସାଇଣ୍ଟିଷ୍ଟ, ଯାହାଙ୍କ ନାଁ ହେଉଛି ବେୟଟ୍ ବୁସମ୍ୟାନ୍ ଏବଂ ତାଙ୍କ ମୃତ୍ୟୁ 7 ଅଗଷ୍ଟ 2014 ମସିହାରେ ହେଇଥିଲା। କିନ୍ତୁ ତାଙ୍କ ମୃତ୍ୟୁର ଆଗରୁ ସେ ଏକ ଇଣ୍ଟରଭ୍ୟୁ ଦେଇଥିଲେ ଏବଂ ସେହି ଇଣ୍ଟରଭ୍ୟୁରୁ ସେ କହିଥିଲେ ଯେ ଏରିଆ 51ରେ ଏଲିୟନମାନଙ୍କୁ ଏବଂ ତାଙ୍କ ୟୁଏଫ୍ଓକୁ ରିସର୍ଚ୍ଚ କରାଯାଏ, ପରୀକ୍ଷଣ କରାଯାଏ। ଏବଂ ସେ ଏହା ବି କହିଥିଲେ ଯେ ଏଲିୟନ ମାନେ କୁଟୋନିୟନ ବୋଲି ଏକ ଗ୍ରହରୁ ଆସିଛନ୍ତି, ଯାହାକି 39 ଲାଇଟ୍ ଇୟର୍ ଦୂରରେ ଅଛି ଏବଂ ଆମକୁ ଯିବା ପାଇଁ ତ ବହୁତ ସମୟ ଲାଗିଯିବ, କିନ୍ତୁ ସେମାନେ 45 ମିନିଟ୍ର ସମୟରେ ତାଙ୍କ ଗ୍ରହରୁ ପୃଥିବୀକୁ ଆସିଯାଇଛନ୍ତି। ଏବେ ଶୁଣନ୍ତୁ ଦର୍ଶକ ବୃନ୍ଦ, ଆଉ ଏକ ଆଶ୍ଚର୍ଯ୍ୟଜନକ ଘଟଣା, ଯାହାକି 1997 ମସିହାରେ ହେଇଥିଲା। କୋଷ୍ଟ ଟୁ କୋଷ୍ଟ ବୋଲି ଏକ ରେଡ଼ିଓ ଶୋ ଚାଲୁଥିଲା ଆମେରିକାରେ ଏବଂ ସେହି ରେଡ଼ିଓ ଶୋକୁ ଏକ ଅଜଣା ବ୍ୟକ୍ତି କଲ୍ କରିଥିଲେ ଏବଂ ସେ କହିଲେ ଯେ ସେ ଏରିଆ 51ର ଫର୍ମର ଏମ୍ପ୍ଲୟି ଏବଂ ସେ ରେଡ଼ିଓ ଶୋରେ କ'ଣ କହିଥିଲେ, ଆପଣ ନିଜେ ଏହି ଭିଡ଼ିଓ ମାଧ୍ୟମରେ ଶୁଣନ୍ତୁ ଏବଂ ଦେଖନ୍ତୁ।
Hello, Art.
Yes.
Hi. I don't have a whole lot of time.
Well, look, let's begin by finding out whether you're using this line properly or not.
Area 51.
Yeah, that's right. Were you an employee or are you now?
A former employee.
Former employee.
I was let go on a medical discharge about a week ago, and I've kind of been running across the country. Oh man, I don't know where to start. They'll triangulate on this position really, really soon.
So you can't spend a lot of time on the phone. So give us something quick.
Okay. Okay. What we're thinking of as aliens are they're extra dimensional beings that an earlier precursor of the space program made contact with. They are not what they claim to be. They have infiltrated a lot of A lot of aspects of the military establishment, particularly the Area 51. The disasters that are coming, the military, I'm sorry, the government knows about them, and there's a lot of safe areas in this world that they could begin moving the population to now, Art.
But they're not doing anything.
They are not. They want the major population centers wiped out so that the few that are left will be more easily controllable.
Discharge.
I started getting
ତେବେ ଦର୍ଶକ ବୃନ୍ଦ, ଏହା ଥିଲା ଏରିଆ 51ର କେତୋଟି ଆଶ୍ଚର୍ଯ୍ୟଜନକ ଘଟଣା, ରହସ୍ୟମୟ ଘଟଣା, ଯାହାକି ମୁଁ ଆପଣଙ୍କ ଆଗରେ ରଖିଛି। ଦର୍ଶକ ବୃନ୍ଦ, ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଆଜିର ଭିଡ଼ିଓ ପାଇଁ ଏତିକି। ଜୟ ଜଗନ୍ନାଥ।